ମୟୂରଭଞ୍ଜ ଜିଲ୍ଲା ଚୁରୁଆ ଥାନା ଖପରା ସାହିରେ ଗତ 28 ତାରିଖ ଦିନ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ଏକ ଅଜଣା ଫୋନ୍ ପାଇ ଗତ 28 ତାରିଖରେ ଚରୁଆ ଥାନା ଅଧିକାରୀ ଖୋପରା ସାହି ଗାଁର ଏକ ଜୁଇ ନିଆଁରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲେ ଏବଂ ଘଟଣାର ତାହାର ପର୍ଦ୍ଦାଫାଶ ବି କରିଛନ୍ତି। ବର୍ତ୍ତମାନ ଯାହାର ଖବର ରହିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଛକରେ ସଂଘବଦ୍ଧ ହୋଇ ହତ୍ୟା କରିବା ସହ ପ୍ରମାଣ ନଷ୍ଟ ପାଇଁ ଅତି ତରବରିଆ ଭାବରେ ମୃତଦେହକୁ ପୋଡ଼ିଦେବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ଚରୁଆ ପୋଲିସ। ତେବେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଲେଙ୍ଗା ଗାଗରାଇ ନାମକ ଅନ୍ୟ ଏକ ଅପରାଧୀ ଏବେ ବି ଫେରାର ଥିବାର ସୂଚନା ଆସିଛି, ଯାହା ଥାନା ଅଧିକାରୀ ଆମକୁ ସୂଚିତ କରିଛନ୍ତି। ଏବଂ ସେହିପରି ସମୁଦାୟ ଘଟଣାକୁ ଜାଣି ଥାନାକୁ ସୂଚନା ନ ଦେବା ଓ ମୃତଦେହକୁ ପୋଡ଼ିବାରେ ମୁଖ୍ୟ ଭୂମିକା ନେଇଥିବା ସ୍ଥାନୀୟ ଥାନା ଚୌକିଆ ରବୀନ୍ଦ୍ର ଗାଗରାଇକୁ ଗିରଫ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ବୋଲି ଚରୁଆ ଥାନା ଅଧିକାରୀ ଦିବ୍ୟକାନ୍ତ ଲାକ୍ରା ଯାହା ପ୍ରକାଶ କରିଛନ୍ତି।
ଉକ୍ତ ଡେଡ୍ ବଡି ପଡ଼ିବାରେ ଗ୍ରାମର ରବୀନ୍ଦ୍ରନାଥ ଲିଡ଼ିଂ ନେଇଥିଲେ। ଆମେ ସେମାନଙ୍କ ଭିତରୁ 5 ଜଣ ଯେଉଁମାନେ ମାରପିଟ କରିଥିଲେ, ସେମାନଙ୍କ ଭିତରୁ ଆମେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରୁଛୁ ଏବଂ ଯେ ପଡ଼ିବା ପାଇଁ ଲିଡ଼ିଂ ନେଉଥିଲେ ରବୀନ୍ଦ୍ରନାଥ ଗାଗରାଇ, ତାକୁ ମଧ୍ୟ ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବୁ।
ମୟୂରଭଞ୍ଜ ଯଶୀପୁରରୁ ପ୍ରଭାତ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।